ହ୍ୟାଲୋ, ହାଇ, ନମସ୍କାର। ଏଇ ଭିଡ଼ିଓଟା ପୁରାପୁରି ରିକ୍ୱେଷ୍ଟେଡ୍ ଭିଡ଼ିଓ। ଆପଣମାନଙ୍କର କମେଣ୍ଟ ଆସିଥିଲା କି ମୁଁ ରଜ ପାଇଁ କ'ଣ କ'ଣ ସପିଂ କରିଛି। କହିବାକୁ ଗଲେ ମୁଁ ବେଶୀ କିଛି ସପିଂ କରିନି ଆଣ୍ଡ ମୁଁ ଯେଉଁ ସବୁ ଜିନିଷ ସପିଂ କରିଛି, ସେଇଟା ମୁଁ ଡେଲି ୟୁଜ୍ କରିପାରିବି, ତ ସେମିତି କିଛି। ତ let's start. Show ଚାଲନ୍ତୁ, ପ୍ରଥମେ ମୁଁ ଦେଖାଉଛି ମୁଁ କ'ଣ କ'ଣ ଡ୍ରେସ୍ ଅର୍ଡ଼ର କରିଛି। ସୋ ଫାର୍ଷ୍ଟ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ମିଶୋରୁ ଦୁଇଟା କୁର୍ତ୍ତୀ ଅର୍ଡ଼ର କରିଥିଲି। ଇଏ ଗୋଟେ କୁର୍ତ୍ତୀ ଆଣ୍ଡ ଏଇଟା ଗୋଟେ କୁର୍ତ୍ତୀ। ସୋ ଏଇ ଦୁଇଟା କୁର୍ତ୍ତୀ ଅର୍ଡ଼ର କରିଥିଲି ଆଣ୍ଡ ଆପଣମାନଙ୍କର ଯଦି ବି ଲିଙ୍କ୍ ଦରକାର ତ ମୋତେ କମେଣ୍ଟ କରିବେ, ନହେଲେ ମୋ କମ୍ୟୁନିଟି ପୋଷ୍ଟ ଚେକ୍ କରିଦେବେ। ତ ଏଇ ଦୁଇଟା ବାସ୍ କୁର୍ତ୍ତୀ ଅର୍ଡ଼ର କରିଥିଲି ଆଣ୍ଡ ଏଇଟା ମୁଁ ଏଥିପାଇଁ ଅର୍ଡ଼ର କରିଥିଲି କି ମୁଁ ଡେଲି ବି ୟୁଜ୍ କରିପାରିବି ୟାକୁ, କାରଣ ମୁଁ ବେଶୀ ବୁଲାବୁଲି କରିବାକୁ ମୁଁ କୁଆଡ଼େ ଯାଏନି। ତେଣୁକରି ମୁଁ ଯେହେତୁ ଘରେ ରହୁଛି ଆଣ୍ଡ ଯେବେ ବି ଯାଏ, ମୁଁ ମୋ ବାବା ମାମାଙ୍କ ସହିତ ଯାଏ, ନହେଲେ ବି ଏଇ ମନ୍ଦିର ଯାଏ, ନହେଲେ ପରିବାପତ୍ର ଆଣିବାକୁ ଯାଏ। ମୁଁ ଆଉ ବେଶୀ କୁଆଡ଼େ ବୁଲାବୁଲି କରିବା ମୋତେ ପସନ୍ଦ ନୁହଁ, ମୁଁ ବି ଯାଏନି। ସେ ଭାବିଲି ଏଇ ଦୁଇଟା ସର୍ଟ କୁର୍ତ୍ତୀ ହେଲେ ମୋତେ ଏଇଟା ପୁରା କମ୍ଫର୍ଟେବଲ୍ ବି ଲାଗିବ, ସେ ଲାଗି ଏଇ ଦୁଇଟା ମୁଁ ପିନ୍ଧିକି ଯିବି। ଦେନ୍ ମୁଁ ଡେଲି ୟୁଜ୍ ପାଇଁକି ଦୁଇଟା ସେଟ୍ ଆଣିଛି। ଗୋଟେ ହେଲା ଏଇ ବ୍ଲୁର ଆଉ ଗୋଟେ ରେଡ୍ କଲର୍ର, କହିପାରିବେ କଟ୍ ସେଟ୍। ସୋ ଭିଶାଲରୁ ଏଇ ଦୁଇଟା ହିଁ ଆଣିଛି। ଆକ୍ଚୁଆଲି ମୋତେ ଏଇ କଲର୍ଟା ବେଶୀ ଭଲ ଲାଗିଲା, ସେ ଲାଗି ଏଇଟା ନେଇ ଆସିଥିଲି। ଆଣ୍ଡ ତା ସହିତ ଇଏ ଗୋଟେ ଟପ୍, ତା ସହିତ ଏଇ କଲର୍ ପ୍ୟାଣ୍ଟ ନେଇ ଆଇଲି। ମୋତେ ମିଳିଲା ଯେହେତୁ, ସେ ଲାଗି ମୁଁ ମ୍ୟାଚିଂ ମ୍ୟାଚିଂ ନେଇ ଆସିଲି। ଘରେ ବି ପିନ୍ଧିପାରିବି, ଏମିତି କେଉଁଠି ବାହାରକୁ ଗଲେ ବି ପିନ୍ଧିପାରିବି, ସେଥିଲାଗି ମ୍ୟାଚିଂ ନେଇ ଆସିଲି। ମୋର ଚଳେ, ମୁଁ ଏସବୁ ବି ପିନ୍ଧିକିନା ବାହାରକୁ ଯାଇପାରିବି, ମୁଁ କମ୍ଫର୍ଟେବଲ୍। ସୋ ଏବେ ଟାଇମ୍ ଆସିଯାଇଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ମେକଅପ୍ ଜିନିଷ କ'ଣ ଅର୍ଡ଼ର କରିଛି। ସୋ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଣ୍ଡ ତା ସହିତ ମୁଁ କେତେ ଲସ୍ ପଡ଼ିଛି, ସେଇଟା ବି ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ ସେୟାର କରିବି। ଆଣ୍ଡ ତା ସହିତ ମୋତେ ବ୍ରାଣ୍ଡରୁ କୋଲାବରେସନ୍ ପାଇଁକି କିଛି ପ୍ରଡ଼କ୍ଟ ଆସିଛି, ସେଇଟା ବି ମୁଁ ଏଇ ଭିଡ଼ିଓରେ ଦେଖେଇବି। ଗରମ ଯେହେତୁ ହେଲା, ଟିକେ ଚୁଟିଟା ବାନ୍ଧିଦେଲି। ସୋ ଏବେ ମୁଁ ଯାହା ବି ସବୁ ମେକଅପ୍ ଜିନିଷ ଅର୍ଡ଼ର କରିଥିଲି, ସେସବୁ ଏଇ ଡବା ଭିତରେ ରଖିଦେଲି। ଯେଉଁ ସବୁ ଅର୍ଡ଼ର କରିଛି, ମୁଁ ପ୍ରଥମେ ଆପଣମାନଙ୍କୁ ଦେଖାଉଛି। ସୋ କିଛି ଦିନ ତଳେ ମୋତେ ବହୁତ ଇଚ୍ଛା ହେଇଥିଲା କି ମେକଅପ୍ କରିବା ପାଇଁକି, ସେଥିଲାଗି ମୁଁ ଏସବୁ ଅର୍ଡ଼ର କରିଥିଲି। ଏସବୁ ମୁଁ ଆପଣମାନଙ୍କୁ ଅଲରେଡ଼ି ଦେଖେଇ ସାରିଛି ତା ଫିକ୍ସର। ସୋ ଯଦି ଆପଣମାନେ ଜାଣିନାହାନ୍ତି ତ ମୁଁ କହିଦେଉଛି ଯେ ମୋତେ ମେକଅପ୍ ଫେକଅପ୍ କରିବାକୁ ବେଶୀ ବି ପସନ୍ଦ ନୁହଁ। ଆଉ ଗୋଟେ କଥା କହିବା ପାଇଁ ମୋତେ ବହୁତ ଦୁଃଖ ଲାଗୁଛି କି ଏଇ ଯେଉଁ ଫାଉଣ୍ଡେସନଟା ମୁଁ ଅର୍ଡ଼ର କଲି, ବଟ୍ ସେଡ୍ ଦେଖନ୍ତୁ କ'ଣ ଆସିଛି, 5.5। ଏଇଟା ମୁଁ ହିଁ ଭୁଲ ଅର୍ଡ଼ର କରିଛି। ମୁଁ ଭାବିଲି କି ନାଇଁ, ଏତେ ବି ଗୋରା ହେବା ପାଇଁ ନେଇ ଆସିବି, ନହେଲେ ପୁଣି ଗ୍ରେ ପଡ଼ିଯିବ ଫାଉଣ୍ଡେସନ୍। ସେଥିଲାଗି ବହୁତ ଡାର୍କ ସେଡ୍ ନେଇ ଆଇଲି। ଏବେ ଏଇଟାର କ'ଣ କରିବି ମୁଁ ଜାଣିନି, ତଥାପି ଆକୁ ମିଶେଇ ମାସେଇକି ୟୁଜ୍ କରିବାକୁ ପଡ଼ିବ। ଏଇଟା ମୋଠୁ ନେଇଥିଲା 350 ନା କେତେ, କିନ୍ତୁ ବହୁତ ଭଲ ଫାଉଣ୍ଡେସନଟା ଏଇଟା। କ'ଣ କରିବା, ଭାଗ୍ୟ ଖରାପ। ତା ସହିତ ଗୋଟେ କନସିଲର। ଇଏ ବି ମୁଁ ପୁରା ଭୁଲ ସେଟ୍, କାରଣ କେବେ ବି ମେକଅପ୍ ଜିନିଷ କେବେ ଅର୍ଡ଼ର କରିନଥିଲି, ତ ଫାର୍ଷ୍ଟ ଟାଇମ୍ ପାଇଁ ଯେହେତୁ ଅର୍ଡ଼ର କରିଥିଲି, ସେଥିଲାଗି ଏଇ ସେଟ୍ ଏରିକା ସବୁ ଭୁଲ ନେଇ ଆସିଛି। ଦେଖନ୍ତୁ, ଏଇଟା ପୁରା ଲାଇଟ୍ ସେଟ୍ ନେଇ ଆସିଲି, ଏଇଟା ପୁରା ଡାର୍କ ସେଟ୍ ନେଇ ଆଇଲି। 03 ହେଉଛି ମୋ ସେଟ୍। ହଁ, ଏଇ ଦୁଇଟା ମୋତେ ଏଇ ବକ୍ସରେ ଆସିଥିଲା ଏମିତି ତାର ଦୁଇ। ଏଇଟା ବି ମୋର ଆସିଥିଲା ସେମିତି ଗୋଟେ ବ୍ରାଣ୍ଡରୁ। ମୁଁ ଯଦି କିଛି ଅର୍ଡ଼ର କରିଛି, ସେଇଟା ହେଲା ଏଇଟା। ଏଇଟା ବାସ୍ ମୁଁ ହିଁ ଅର୍ଡ଼ର କରିଥିଲି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍। ବାଏ।